ବ୍ରହ୍ମପୁରରେ ରହୁଥିବା କଣ୍ଢେଇ ସ୍କୁଲରୁ ଫେରି ତା ମାକୁ କହେ, ମା, କାଲି ସ୍କୁଲ ତରଫରୁ ସବୁ ପିଲା ପିକନିକ୍ ଯାଉଛନ୍ତି। ସେଇଥିପାଇଁ ସାର୍ କହିଛନ୍ତି ସବୁ ପିଲାଙ୍କୁ 400 ଟଙ୍କା ଚାନ୍ଦା ନେଇକି ଯିବା ପାଇଁ। ତୁମେ ବି ତୁମ କଣ୍ଢେଇକୁ ପିକନିକ୍ ଯିବା ପାଇଁ ଟଙ୍କା ଦବ ନା ମା? କଣ୍ଢେଇ, ତୁ ତ ଜାଣିଛୁ ମା, ସିଲେଇ ମେସିନ୍ଟା ବି ଖରାପ ହେଇଗଲାଣି। ସେଇଥିରେ ଠିକ୍ ଭାବେ ସିଲେଇ ପଡ଼ୁନି। ବହୁତ କଷ୍ଟରେ ମୁଁ ତାକୁ ଚଲାଉଛି। ଆଉ ଏଇ କିଛି ଦିନ ହେବ ଲୋକମାନେ ବି ବେଶୀ ସିଲେଇ ଦେଇନାହାନ୍ତି। ପୁଣି ଆଜିକାଲିକା ଲୋକ ବି କିଣା ଡ୍ରେସ୍ ନେବାକୁ ଅଧିକ ପସନ୍ଦ କରୁଛନ୍ତି। ପଇସା ତ ମୋ ପାଖରେ ନାହିଁ ଗେହ୍ଲି। ପ୍ରକୃତରେ ଶ୍ରଦ୍ଧା ପାଖରେ ଯେଉଁ ସିଲେଇ ମେସିନ୍ଟା ଥିଲା, ସେଇଟା ବହୁତ ପୁରୁଣା ହୋଇଯାଇଥିଲା, କାହିଁକି ନା ସେଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ସିଲେଇ ମେସିନ୍ ଥିଲା, ଯେଉଁଟା ସେ କାହା ପାଖରୁ କିଣିକି ଆଣିଥିଲା। କଣ୍ଢେଇ ଭାରି ବୁଝିଲା ସୁଝିଲା ଝିଅ ଥିଲା। ସେ ତା ମାକୁ କହିଲା, ହଉ ମା, ଠିକ୍ ଅଛି, ମୁଁ କାଲି ପିକନିକରେ ଯିବିନି। ମୋତେ କ୍ଷମା କରିଦେ ଗେହ୍ଲି। ମୁଁ କେମିତିକା ମା ଯେ ଦୁଃଖ ଅଭାବ କାରଣରୁ ତୋର ଛୋଟ ଛୋଟ ଖୁସିକୁ ବି ମୁଁ ପୁରା କରିପାରୁନି। ଇଏ ତୁମେ କେମିତିକା କଥା କହୁଛ ମା? ମୋ ଖୁସି ତ ତୁମେ। ଯଦି ତୁମେ ମୋ ପାଖରେ ଅଛ ନା, ତାହେଲେ ମୋ ପାଖରେ ଦୁନିଆର ସବୁ ଖୁସି ଅଛି। ଶ୍ରଦ୍ଧା ଲୋକମାନଙ୍କର ଡ୍ରେସ୍ ସିଲେଇ କରିବାର କାମ କରୁଥିଲା, କିନ୍ତୁ ଏବେ ତ ଲୋକମାନେ ପ୍ରାୟତଃ ସବୁବେଳେ ସପିଂ ମଲ୍ରୁ ହିଁ ଡ୍ରେସ୍ କିଣୁଛନ୍ତି, ନହେଲେ ଘରେ ବସି ବସି ଅନଲାଇନରେ ଅର୍ଡ଼ର କରିଦେଉଛନ୍ତି। ସେଇଥିପାଇଁ ଶ୍ରଦ୍ଧାକୁ ଛୋଟ ମୋଟ କାମ କରିକି ହିଁ ତା ଗୁଜୁରାଣ ମେଣ୍ଟେଇବାକୁ ପଡ଼ୁଥିଲା, ଯେଉଁଥିରେ ତାର ଅଧିକ ରୋଜଗାର ବି ହେଉନଥିଲା। ଦୁଇ ମା ଝିଅ କମ୍ ଟଙ୍କାରେ ହିଁ ଯେମିତି ହଉ ନିଜ ଜୀବନର ଗାଡ଼ିକୁ ଆଗକୁ ବଢ଼ଉଥିଲେ। କଣ୍ଢେଇ ସ୍କୁଲର ସବୁ ପିଲା ତା ଦାରିଦ୍ରତାର ମଜାକ ଉଡ଼ଉଥିଲେ। ତାର ପୁରୁଣା ସ୍କୁଲ ଡ୍ରେସ୍ ଆଉ ଛିଡ଼ା ସକ୍ସ ଦେଖି ସବୁ ପିଲା ତା ଉପରେ ହସୁଥିଲେ। କଣ୍ଢେଇ, ତୋ ପାଖରେ ନୂଆ ଡ୍ରେସ୍ କିଣିବା ପାଇଁ ଟଙ୍କା ନାହିଁ ଯଦି, ତାହେଲେ ମତେ କହିଦେ। ମୋ ବାପା ମୋ ପାଇଁ ନୂଆ ସ୍କୁଲ ଡ୍ରେସ୍ କିଣି ଆଣିଦେଇଛନ୍ତି। ମୁଁ ମୋ ପୁରୁଣା ସ୍କୁଲ ଡ୍ରେସଟା ତତେ ଦେଇଦେବି। ତୁ କେତେ ଦିନ ଯାଏଁ ଏମିତି ଛିଡ଼ା ଡ୍ରେସ୍ ପିନ୍ଧି ସ୍କୁଲ ଆସୁଥିବୁ? ନାଇଁ, ମତେ ତୁମର ପୁରୁଣା ସ୍କୁଲ ଡ୍ରେସ୍ ଦରକାର ନାହିଁ। ମୋ ମା ମୋର ଛିଡ଼ା ଡ୍ରେସ୍କୁ ସିଲେଇ କରି ପୁରା ନୂଆ ଭଳିଆ କରିଦେବେ। ଆଚ୍ଛା, ତୋ ମା କ'ଣ ତାହେଲେ ଏତେ ଭଲ ଦରଜି? ତାହେଲେ ତାଙ୍କଠୁ ତୋର ଫଟା ଭାଗ୍ୟକୁ ବି ସିଲେଇ କରିନବୁ। ଏମିତି କହି ସେ ଝିଅ ହସିବାକୁ ଲାଗିଲା। କଣ୍ଢେଇକୁ ବହୁତ ଅପମାନ ଲାଗେ। ସେ ଘରକୁ ଆସି ତା ମାକୁ ସବୁ କଥା କହେ। କିଛି କଥା ନାହିଁ କଣ୍ଢେଇ, ତୋର କାହାରି କଥା ଶୁଣିବା ଦରକାର ନାହିଁ। ତୁ ବାସ୍ ମନ ଲଗେଇ ପାଠ ପଢ଼। ମା, ଯଦି ଆଜି ମୋ ବାପା ବଞ୍ଚିଥାନ୍ତେ, ତାହେଲେ ଆମକୁ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା ନା ମା? ହଁ ରେ ମା, କିନ୍ତୁ ଏବେ ତ ଆମ ଭାଗ୍ୟରେ କେବଳ କାନ୍ଦିବା ହିଁ ଲେଖା ହେଇଛି। ନାଇଁ ମା, ଆମେ କାନ୍ଦିବାନି। ଆମେ ସବୁ ପରିସ୍ଥିତିର ନ ଡରିକି ସାମ୍ନା କରିବା। କଣ୍ଢେଇର ବାପା ଜଣେ ବେଲୁନ ଦୋକାନୀ ଥିଲେ। ବେଲୁନ ନେଇ ରାସ୍ତା ପାରି କରୁ କରୁ ତାଙ୍କର ଟ୍ରକ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା। ତା ପରଠାରୁ କଣ୍ଢେଇ ଆଉ ତା ମା ଏକୁଟିଆ ହୋଇଗଲେ। କିନ୍ତୁ ତା ବାପାଙ୍କର ସ୍ମୃତି ତାଙ୍କ ସହ ଏବେ ବି ଥିଲା। ମା, ମୁଁ ବି ବାପାଙ୍କ ଭଳି ବେଲୁନ ବିକିବି। ହେଲେ ଛୁଆ, ତୁ ଏବେ ବହୁତ ଛୋଟ ଅଛୁ, ତୁ ବେଲୁନ ବିକିବାକୁ କେମିତି ଯିବୁ? ମା, ତୁମେ ଚିନ୍ତା କରନି, ମୁଁ ବେଲୁନ ବିକ୍ରି କରିପାରିବି। ତାହେଲେ ଠିକ ଅଛି କଣ୍ଢେଇ। ତା ପରଠାରୁ କଣ୍ଢେଇ ସ୍କୁଲରୁ ଫେରି ବେଲୁନ ବିକିବାକୁ ଗଲା। ସେ ସ୍କୁଲରୁ ଫେରୁଥିବା ତା ସାଙ୍ଗମାନଙ୍କୁ ମଧ୍ୟ ବେଲୁନ ବିକ୍ରି କରୁଥିଲା। ଆଉ ପିଲାମାନେ ଘରକୁ ଯିବା ସମୟରେ ଖୁବ୍ ଖୁସିରେ ରଙ୍ଗ ବେରଙ୍ଗର ବେଲୁନ ନେଇ ଯାଉଥିଲେ। ଏମିତି ଭାବରେ କଣ୍ଢେଇର ଅଳ୍ପ ବହୁତ ରୋଜଗାର ହେବା ଆରମ୍ଭ ହୋଇଗଲା ଆଉ ସେ ଘର ଚଳେଇବାରେ ଶ୍ରଦ୍ଧାର ସାହାଯ୍ୟ କରିବାକୁ ଲାଗିଗଲା। କିନ୍ତୁ ଏଇ କଥା ପାଇଁ ବି ତା ସାଙ୍ଗମାନେ ତାର ମଜାକ ଉଡ଼େଇବାକୁ ଲାଗିଲେ ଆଉ ତାକୁ ବେଲୁନ ବାଲି କହି ଚିଡ଼େଇବାକୁ ଲାଗିଲେ। ବେଲୁନ ବାଲି, ବେଲୁନ ବାଲି, ବେଲୁନ ଦେଇ ଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା, ବେଲୁନ ଫାଟିଲା ଠ ଠା, କଣ୍ଢେଇ କାନ୍ଦୁଛି ଭ ଭା। ମୁଁ ବେଲୁନ ବିକିଲେ କ'ଣ ହେଲା? ମୁଁ ପରିଶ୍ରମ କରି ମୋ ମାଙ୍କର ସାହାଯ୍ୟ କରୁଛି। କିଛି ଭୁଲ କାମ ତ କରୁନି ନା, କାହା ସାମ୍ନାରେ ଭିକ ତ ମାଗୁନି ନା। କଣ୍ଢେଇ ତା ଉତ୍ତରରେ ସମସ୍ତଙ୍କୁ ଚୁପ୍ କରିଦେଲା। ଏମିତି ହିଁ କିଛି ଦିନ ବିତିଯାଏ ଆଉ ତାପରେ ଦିନେ ସ୍କୁଲରେ ପ୍ରିନ୍ସିପାଲ ମ୍ୟାଡ଼ାମ ଆନାଉନ୍ସମେଣ୍ଟ କରନ୍ତି, ପିଲାମାନେ, 2 ଦିନ ପରେ ଆମ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ପ୍ରତିଯୋଗିତା ଅଛି। ସବୁ ପିଲାଙ୍କୁ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ପଡ଼ିବ। ଯେଉଁ ପିଲା ବି ଏହି ପ୍ରତିଯୋଗିତାରେ ପ୍ରଥମ ହେବ, ତାକୁ ପୁରା 20,000 ଟଙ୍କାର ପୁରସ୍କାର ଦିଆଯିବ। ଆନାଉନ୍ସମେଣ୍ଟ ଶୁଣିବା ମାତ୍ରେ ହିଁ କଣ୍ଢେଇ ମନେ ମନେ ଭାବିଲା, ଏଇ ପୁରସ୍କାର ମତେ ମିଳିଗଲେ ମା ପାଇଁ ଭଲ ଗୋଟେ ସିଲେଇ ମେସିନ୍ କିଣିପାରିବି, କିନ୍ତୁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ପିନ୍ଧିବା ପାଇଁ ମୋ ପାଖରେ ଭଲ ଡ୍ରେସ୍ ଆସିବ କୋଉଠୁ? କଣ୍ଢେଇର ସାଙ୍ଗମାନେ ତାକୁ କହନ୍ତି, କଣ୍ଢେଇ, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ତୁ କୋଉ ଡ୍ରେସଟା ପିନ୍ଧିକି ଆସିବୁ? ଆରେ, ଇଏ କ'ଣ ପିନ୍ଧିବ? ୟା ପାଖରେ ପରା ଭଲ ସ୍କୁଲ ଡ୍ରେସ୍ ବି ନାହିଁ, ଭଲ ଦାମୀ ଡ୍ରେସ୍ ଇଏ କୋଉଠୁ ଆଣିବ? କଣ୍ଢେଇ, ମୋ ପାଖରେ ଗୋଟେ ପୁରୁଣା ଡ୍ରେସ୍ ଅଛି, ତୁ କହିବୁ ତ ତୋ ପାଇଁ ଆଣିଦେବି। ନାଇଁ, ମୋର ତୁମର ପୁରୁଣା ଡ୍ରେସ୍ ଦରକାର ନାହିଁ। ମୋ ମା ଅଛନ୍ତି ନା, ସେ ମୋ ପାଇଁ କିଛି ଗୋଟେ ସିଲେଇ କରିଦେବେ। ହଁ, ତୋ ମା ଲୋକମାନଙ୍କ କପଡ଼ାରୁ ଲୁଚେଇ ଛପେଇ କିଛି ଚୋରି କରିକି ତୋ ପାଇଁ ରଖି ନେଇଥିବେ। ସେଇ କପଡ଼ାରୁ କିଛି ଗୋଟେ ଡ୍ରେସ୍ ବନେଇବୁ, ମୁଁ ଜାଣିଛି। ସାଙ୍ଗମାନଙ୍କ କଥା ଶୁଣି କଣ୍ଢେଇ ଉଦାସ ହେଇଯାଏ। ସେ ଯେତେବେଳେ ଘରକୁ ଫେରେ ତ ଶ୍ରଦ୍ଧା ତାକୁ ଖାଇବାକୁ ବାଢ଼ିଦିଏ। କଣ୍ଢେଇ, ମୋ ଗେହ୍ଲି ଆସିଗଲା, ଆ ମା, ଖାଇବା ଖାଇନେ। ନାଇଁ ମା, ମତେ ଭୋକ ନାହିଁ। ହୁଁ, ଭୋକ କେମିତି ନାହିଁ? ଏବେ ତ ତୁ ଡବଲ ପରିଶ୍ରମ କରୁଛୁ, ପାଠ ପଢ଼ା ପୁଣି ବେଲୁନ ବିକ୍ରି। ସବୁ ଖାଦ୍ୟ ନ ଖାଇଲେ ତୁ କାମ କେମିତି କରିପାରିବୁ କହିଲୁ? ତାପରେ କଣ୍ଢେଇ ସ୍କୁଲର ସବୁ କଥା ତା ମାକୁ କହେ। ମା, ସ୍କୁଲରେ ସବୁ ପିଲା ମୋର ମଜାକ ଉଡ଼ାନ୍ତି, ଆଉ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ଅଛି, ଆଉ ମୋତେ ସେ ପ୍ରତିଯୋଗିତାରେ ଯେମିତି ହଉ ଜିତିବାକୁ ପଡ଼ିବ, ଯେମିତି ମୁଁ ସମସ୍ତଙ୍କର ମୁହଁ ବନ୍ଦ କରିପାରିବି। କିନ୍ତୁ ପ୍ରତିଯୋଗିତାରେ ତୁ ପିନ୍ଧିକି କ'ଣ ଯିବୁ? ମୋ ପାଖରେ ତ ଏତେ ଟଙ୍କା ନାହିଁ ଯେ ମୁଁ ତୋତେ ଡ୍ରେସ୍ କିଣି ଦେଇପାରିବି କଣ୍ଢେଇ। ସେତିକି ବେଳେ କଣ୍ଢେଇର ଧ୍ୟାନ ଘରେ ରଖାଯାଇଥିବା ତାର ପୁରୁଣା ଖାତା ଉପରକୁ ଯାଏ। ସେ ଖାତା ସବୁ ସରିଯାଇଥିଲା ଆଉ ଗୋଟେ କଣରେ ରଖାଯାଇଥିଲା। ମା, ଏ ଖାତା ସବୁ କୋଉ ଦିନ କାମରେ ଆସିବ? ଆମେ ଏ କପିକୁ ଫାଡ଼ି ଗୋଟେ ପ୍ରିନ୍ସେସ୍ ଗାଉନ୍ ବନେଇବା। କ'ଣ? ଖାତାର କାଗଜରେ ଗାଉନ୍? ହଁ ମା, କାଗଜର ଗାଉନ୍। ୟା ପୂର୍ବରୁ ତ ଏମିତିକା ଡ୍ରେସ୍ କେହି ବି ଦେଖିନଥିବେ ନା। ଠିକ୍ ଅଛି, ମୁଁ ତୋ ପାଇଁ କାଗଜର ଗାଉନ୍ ବନେଇଦେବି, ହେଲା? କଣ୍ଢେଇ କିଛି ଖବରକାଗଜ ପାଖ ଦୋକାନରୁ ଯାଇକି ନେଇ ଆସିଲା। ତାପରେ ମା ଝିଅ ମିଶି ବହୁତ ପରିଶ୍ରମ କରନ୍ତି ଆଉ 2 ଦିନ ମଧ୍ୟରେ ଗୋଟେ ବହୁତ ସୁନ୍ଦର କାଗଜର ଗାଉନ୍ ବନେଇ ଦିଅନ୍ତି। ସେ ଗାଉନ୍ ସତରେ ବହୁତ ସୁନ୍ଦର ଆଉ ଇନୋଭେଟିଭ୍ ହୋଇଥିଲା। ଏମିତି ପ୍ରତିଯୋଗିତାର ଦିନ ବି ଆସିଯାଏ ଆଉ କଣ୍ଢେଇ କାଗଜ ଗାଉନ୍ ପିନ୍ଧି ସେ କମ୍ପିଟିସନକୁ ଯାଏ। ତାକୁ ଦେଖି ପୁଣି ତା ସାଙ୍ଗମାନେ ତାକୁ କମେଣ୍ଟ ମାରନ୍ତି, ଆରେ କଣ୍ଢେଇ, ଇଏ ତୁ କ'ଣ ପିନ୍ଧିକି ଆସିଗଲୁ? ସାବଧାନ ରହିବୁ, ଜୋର ପବନ ଆସିବ ତ ତୋର ଏ ଡ୍ରେସ୍ ଉଡ଼ି ହିଁ ଯିବ। ମୁଁ ଆଉ ମୋ ମା ୟାକୁ ବନେଇବାକୁ ବହୁତ ପରିଶ୍ରମ କରିଛୁ, ସେମିତି କିଛି ବି ହବନି। କିଛି ସମୟ ପରେ ପ୍ରତିଯୋଗିତା ଆରମ୍ଭ ହୁଏ। ସବୁ ଝିଅ ଜଣେ ଜଣେ ଷ୍ଟେଜକୁ ଆସନ୍ତି ଆଉ ର୍ୟାମ୍ପ ୱାକ୍ କରନ୍ତି। ଆଉ ସବୁଠାରୁ ଶେଷରେ କଣ୍ଢେଇ ତାର କାଗଜ ଡ୍ରେସ୍ ପିନ୍ଧି ଆସେ। ତା କାଗଜର ଗାଉନ୍ ଜଜେସ୍ ମାନଙ୍କୁ ବହୁତ ପସନ୍ଦ ଆସେ ଆଉ ସେମାନେ କଣ୍ଢେଇକୁ ବିଜେତା ଘୋଷଣା କରିବା ସାଙ୍ଗେ ସାଙ୍ଗେ ତାକୁ ଫର୍ଷ୍ଟ ପ୍ରାଇଜ୍ ସାଥିରେ 20,000 ଟଙ୍କାର ପୁରସ୍କାର ଦେଲେ ଆଉ କହିଲେ,
କଣ୍ଢେଇ, ତୁମ କାଗଜର ଗାଉନ ସବୁଠାରୁ ସୁନ୍ଦର ଆଉ ସବୁଠୁ ୟୁନିକ୍ ଲାଗିଲା। ୟା ପୂର୍ବରୁ ଏମିତି ଗାଉନ ଆମେ କେବେ ବି ଦେଖିନୁ।
ସାର୍, ଏସବୁ ମୋ ମାଙ୍କର ପରିଶ୍ରମର ଫଳ। ସିଏ ଡ୍ରେସକୁ ବନେଇବା ପାଇଁ ବହୁତ ପରିଶ୍ରମ କରିଛନ୍ତି।
ଆଚ୍ଛା, ଯଦି ସିଏ ଏଇଠି ଉପସ୍ଥିତ ଅଛନ୍ତି, ତାହେଲେ ତାଙ୍କୁ ବି ଷ୍ଟେଜକୁ ଡାକିବା। କଣ୍ଢେଇର ମା, ଦୟାକରି ଆପଣ ଷ୍ଟେଜ ଉପରକୁ ଆସନ୍ତୁ।
ଶ୍ରଦ୍ଧା ଷ୍ଟେଜ ଉପରକୁ ଆସେ। ଜଜେସ୍ ମାନେ ତା କାରିଗରୀର ଖୁବ୍ ତାରିଫ କରନ୍ତି ଆଉ ତାପରେ ଅଡିଏନ୍ସରେ ବସିଥିବା ସବୁ ପିଲା ଆଉ ଅଭିଭାବକମାନେ ତାଳି ବଜେଇ ତାର ସମ୍ମାନ କରନ୍ତି। ଏସବୁ ଦେଖି ଶ୍ରଦ୍ଧା ଆଖିରେ ଲୁହ ଆସିଯାଏ ଆଉ ତାପରେ କଣ୍ଢେଇ ତା ମାକୁ ସେ ଟ୍ରଫି ଆଉ ପୁରସ୍କାର ଟଙ୍କା ଦିଏ। ତାରି ସହିତ ଶ୍ରଦ୍ଧାର ପାଦ ଛୁଇଁ ମୁଣ୍ଡିଆ ମାରେ। କଣ୍ଢେଇ କ୍ଲାସର ସବୁ ଛୁଆମାନଙ୍କର ମୁଣ୍ଡ ଲାଜରେ ନଇଁଗଲା। କଣ୍ଢେଇ ଆଉ ଶ୍ରଦ୍ଧା ଖୁସି ଖୁସି ଘରକୁ ଚାଲି ଆସନ୍ତି, ଯାହାପରେ ପୁରସ୍କାର ଟଙ୍କାରେ କଣ୍ଢେଇ ତା ମା ପାଇଁ ନୂଆ ସିଲେଇ ମେସିନ୍ କିଣେ। କିଛି ଦିନ ମଧ୍ୟରେ ଶ୍ରଦ୍ଧାର କାଗଜ ଗାଉନର ପ୍ରଶଂସା ସବୁଆଡ଼େ ହେବାକୁ ଲାଗେ ଆଉ ଲୁଗାର ବଡ଼ ବଡ଼ ବ୍ୟବସାୟୀ ତା ଘରକୁ ଆସିବାକୁ ଲାଗନ୍ତି ଆଉ ତାକୁ ଅର୍ଡ଼ର କରିକି ଯାଆନ୍ତି। ଏତେ ସବୁ କାମ ମିଳିବା କାରଣରୁ ଶ୍ରଦ୍ଧା ବହୁତ ଟଙ୍କା କମାଏ। ଏବେ ସେ ଆଉ କଣ୍ଢେଇ ଧନୀ ହୋଇଯାଆନ୍ତି ଆଉ ସବୁଦିନ ଖୁସିରେ ରହିବାକୁ ଲାଗନ୍ତି।